ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚନ୍ଦ୍ରକାନ୍ତି ପିଠା। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ 1.5 କପ୍ ମୁଗ ଡାଲି 4 ଘଣ୍ଟା ଭିଜେଇକିରି 3-4 ଥର ଧୋଇକି ଏଭଳି ରଖିଛି। ଏଥିରେ ଅଧ କପ୍ ଅରୁଆ ଚାଉଳ ଭିଜେଇଥିଲି 4 ଘଣ୍ଟା ପୂର୍ବରୁ। ଚାଲନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ମୁଗ ଡାଲି ତକକୁ ଏଥିରେ ଗ୍ରାଇଣ୍ଡ କରିନେବା। ପୁରା ଚିକଣ କରିବେନି। ଏଠି ପାଣି ଯେତିକି ଆବଶ୍ୟକ ସ୍ଥଳେ ଅଳ୍ପ ପାଣି ଦେବେ। ଏଇଭଳିଆ ଟିକେ ଖଦଡ଼ା ବାଟିବେ, ପୁରା ଚିକଣ କରିବେନି। ତାକୁ ଗୋଟେ ଜାଗାକୁ ଢାଳି ନେବା। ସେଇ ସେମ୍ ଜାର୍ରେ ମୁଁ ସେ ଚାଉଳକୁ ନେଇଛି। ଚାଉଳକୁ ବି ଚିକଣରେ ବାଟି ନେବେ। 2ରୁ 3 ମିନିଟ୍ ଏଇଭଳିଆ ଗୋଳେଇକି ୟାକୁ ଭଲସେ ଫେଣ୍ଟି ନେବେ, ଯାହାଦ୍ୱାରା କି ପିଠାଟା ବହୁତ ନରମ ହେବ। 2-3 ମିନିଟ୍ ଫେଣ୍ଟି ସାରିଲା ପରେ ଏଇଭଳିଆ ହେଇଯିବ। ଏଠି ଗୋଟେ କରେଇ ନେଇଛି। 1.5 କପ୍ ମୁଗକୁ 3 କପ୍ ଚାଉଳ ପାଣି ନେଇଛି ଏଠି ମୁଁ। ଆପଣ ଚାହିଁଲେ ଚିନିରେ ବି ପିଠା କରିପାରିବେ। ମୁଁ ଏଠି ଗୁଡ଼ରେ ବନେଇଛି, କାରଣ ପିଠାଟି ଛାଣିଲା ପରେ ବହୁତ ଭଲ କଲର୍ ଆସିବ। ଏଠି କିଛି ଗୁଜୁରାତି ଗୁଣ୍ଡ ନେଇଛି। ଏଇଟା ଆପଣଙ୍କର ମିଠା ଯେତିକି ଖାଇବେ ସେ ଅନୁସାରେ ଗୁଡ଼ କିମ୍ବା ଚିନି ନେଇପାରିବେ। 2 ମିନିଟ୍ ଲାଗିଲା ପାଣିଟା ଫୁଟିବାକୁ। ଗୁଡ଼ ଠିକ୍ସେ ଫୁଟିଗଲା ପରେ 2 ଚାମଚ ଦେଶୀ ଘିଅ ଦେଇଛି। ଏଠି ଗୋଟେ ଫାଳେ ନଡ଼ିଆର କୋରା ମୁଁ ଦେଇଛି, ଫ୍ରେଶ୍ ନଡ଼ିଆ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ, କିନ୍ତୁ ନଡ଼ିଆଟି ଦେଲେ ଭଲ ନରମ ରହେ ପିଠାଟି ଭିତରୁ। ଟିକେ ଅଳ୍ପ ଟିକେ ଲୁଣ ଦେବେ ମିଠାର ବାଲାନ୍ସ ରହିବା ପାଇଁ। ଯେତେବେଳେ ପାଣିଟା ସବୁ ଫୁଟିଯିବ, ଆପଣ ଯେଉଁ ବାଟିଥିବା ଆଣକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସବୁ ଢାଳି ଢାଳି ଭଲସେ ଗୋଳେଇବେ। ମୋତେ ତ 4ରୁ 5 ମିନିଟ୍ ଲାଗିଥିଲା। ସ୍ଲୋ ଫ୍ଲେମ୍ରେ ଗୋଳେଇବେ, କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଲାଗିଯିବ ତଳ ଆଡ଼ୁ। ଦେଖିବା, ଆସ୍ତେ ଆସ୍ତେ ବହଳିଆ ହେବାରେ ଲାଗିଲା। 4ରୁ 5 ମିନିଟ୍ ମୋତେ ଲାଗିଥିଲା ଏଇଭଳିଆ ଥିକନେସ୍ ଆଣିବା ପାଇଁ। ଗୁଆ ଘିଅଟି ଦେଲେ ଭଲ ବାସ୍ନା ଆସିଥାଏ ପିଠା ଛାଣିଲା ପରେ। ଗୋଟେ ଷ୍ଟିଲ୍ ଥାଳି ନେଇଛି, ତା ଦେହରେ ଟିକେ ଦେଶୀ ଘିଅ ନେଇକି ଭଲକିନି ଗ୍ରୀସ୍ କରିନେବେ। ଯେତେବେଳେ ଯନ୍ତଣୀ ଆ ଦେହରେ ଢାଳିବେ, କାଟିକି କାଢ଼ିଲା ବେଳେ ଆରାମସେ ବାହାରିଯିବ। ଏଠି ଯନ୍ତଣୀଟାକୁ ଢାଳିଦେଲି, ତାକୁ ସମାନ ଆକାରରେ ସ୍ପ୍ରେଡ଼୍ କରିନେବେ। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଏଠି 20 ମିନିଟ୍ ପରେ ପୁରା ଥଣ୍ଡା ହେଇଯାଇଛି। ତାକୁ ଆପଣ ଯେଉଁ ସେପ୍ରେ ଚାହିଁବେ ସେଇ ସେପ୍ରେ କାଟିପାରିବେ। ଏଠି ମୁଁ ସ୍କୋୟାର ସେପ୍ରେ କାଟିଛି। ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତିକି ମୋଟା ଅଛି ପିଠା। ଏହିପରି ମୋଟା ରହିଲେ ପିଠାଟି ଭଲ ଲାଗିବ। ମୁଁ ସବୁ ସ୍କୋୟାର ସେପ୍ରେ କାଟି ନେଇଛି। ଏଠି ଗୋଟେ ପ୍ୟାନ୍ ନେଇଛି, ଏଥିରେ ତେଲ ନେଇଛି। ମିଡ଼ିୟମ୍ ତାତିଲା ପରେ ତେଲଟିକୁ ମିଡ଼ିୟମ୍ ଫ୍ଲେମ୍ କରିନେବେ। ଏଠି ପିଠା ଗୁଡ଼ିକୁ ମୁଁ ପକାଇ ନେଇଛି। ଟିକେ ସମୟ ହେଇସାରିଲା ପରେ ଓଲଟେଇ ନେବେ। ଗୋଟିଏ ଥର ପିଠା ଛାଣିବାକୁ ହେଲେ ଆପଣଙ୍କୁ 3ରୁ 4 ମିନିଟ୍ ସମୟ ଲାଗିବ।
ତାର ପ୍ରପର୍ ଛାଣି ହେବା ପାଇଁ, କଲର୍ ଆସିବା ପାଇଁ। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାଇବେ। 3ରୁ 4 ମିନିଟ୍ ହେଲା ପରେ ଏତେ ସୁନ୍ଦର କଲର୍ ଆସିଯାଇଛି। ଗୁଡ଼ରେ ପିଠା କଲେ କଲର୍ଟି ଏପରି ଆସିଥାଏ, ଚିନିରେ କଲେ ଟିକେ ଧଳା ଦିଶିବ। ସେମ୍ ପ୍ରୋସେସ୍ ସେକେଣ୍ଡ ଥର। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି ଗୁଡ଼ରେ ପିଠା।